ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଚ୍ ନମ୍ବର 56 ପରେ ଚାଲନ୍ତୁ ଦେଖିବା ପଏଣ୍ଟସ୍ ଟେବୁଲର ସ୍ଥିତି କେମିତି ରହିଛି। ପ୍ରଥମ ସ୍ଥାନରେ ପୂର୍ବ ଭଳି ଗୁଜୁରାଟ ଟାଇଟନ୍ସ ରହିଛନ୍ତି, 11ଟିରୁ 16 ପଏଣ୍ଟ ପାଇଛନ୍ତି, ଆଉ 2 ପଏଣ୍ଟ ପାଇଲେ ସେ କ୍ୱାଲିଫାଇ କରିଯିବେ। ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ ସୁଦ୍ଧା 15 ପଏଣ୍ଟ ହାସଲ କରିସାରିଛନ୍ତି, ତାଙ୍କୁ କ୍ୱାଲିଫାଇ କରିବା ପାଇଁ ହେଲେ ମାତ୍ର 1 ପଏଣ୍ଟ ଦରକାର। ରାଜସ୍ଥାନ ରୟାଲ୍ସ ତାଙ୍କର ପୂର୍ବ ବିଜୟ ସହିତ 12 ପଏଣ୍ଟରେ ପହଞ୍ଚି ଯାଇଛନ୍ତି, ସେ ତାଙ୍କର ଲାଷ୍ଟ ଦୁଇଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ କ୍ୱାଲିଫାଇ କରିବା ପାଇଁ ହେଲେ। ମୁମ୍ବାଇ ଇଣ୍ଡିଆନ୍ସ 11ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇଛନ୍ତି, ତାର ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ଦରକାର କ୍ୱାଲିଫାଇ କରିବା ପାଇଁ ହେଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 11ଟିରୁ ପାଞ୍ଚଟି ବିଜୟ ସହ 11 ପଏଣ୍ଟ ହାସଲ କରିଛନ୍ତି, ତାଙ୍କ ଶେଷ ତିନିଟି ମ୍ୟାଚ୍ ଜିତିଲେ କ୍ୱାଲିଫାଇ କରିଯିବେ। ଆରସିବି 11ଟି ମ୍ୟାଚ୍ରୁ 10 ପଏଣ୍ଟ ହାସଲ କରିଛନ୍ତି, ସେ ତାର ଶେଷ ତିନିଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ। 7 ନମ୍ବର ସ୍ଥାନରେ ରହିଛନ୍ତି କେକେଆର୍, 12ଟି ମ୍ୟାଚ୍ରୁ 10 ପଏଣ୍ଟ ହାସଲ କରି ଆଇପିଏଲ୍ରୁ ବାହାର ହୋଇଯାଇଛନ୍ତି। ପଞ୍ଜାବ କିଙ୍ଗସ୍ ମଧ୍ୟ 11ଟିରୁ 10 ପଏଣ୍ଟ ହାସଲ କରିଛନ୍ତି, ସେ ତାର ଲାଷ୍ଟ ତିନିଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ସନରାଇଜର ହାଇଦ୍ରାବାଦ 10ଟିରୁ 8 ପଏଣ୍ଟ ହାସଲ କରି ଆଇପିଏଲ୍ରୁ ବାଦ ପଡ଼ିଛନ୍ତି। ଶେଷରେ 10 ନମ୍ବରରେ ରହିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ, 11ଟିରୁ ଚାରିଟି ବିଜୟ ସହିତ 8 ପଏଣ୍ଟ ହାସଲ କରିଛନ୍ତି ଏବଂ ଆଇପିଏଲ୍ରୁ ବାଦ ପଡ଼ିସାରିଛନ୍ତି।